Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏଇଟା ଥିଲା ବୁଧବାରର ଭିଡ଼ିଓ। ବୁଧବାର ସକାଳୁ ସକାଳୁ ପ୍ରବଳ ବର୍ଷା, ବାହାରକୁ ଯିବାକୁ ପାଦ ହିଁ ପକାଇବାକୁ ଆଉ ଇଚ୍ଛା ହେଉନି। ତେଣୁକରି ମୁଁ ଭାବିଲି ଆଜି କ'ଣ ଖାଇବି। ଆଜି ଟିକେ ଟିକେ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଛାଡ଼ନ୍ତୁ, ଭେଜିଟେବଲ୍ସ ଯାହା ସବୁ ଆଭେଲେବୁଲ୍ ଥିଲା ଘରେ, ସେସବୁକୁ ନେଇକି ମୁଁ ଭାବିଲି ଗୋଟେ ସୁଜିର ଉପମାଟେ ବନେଇଦିଏ, ସିମ୍ପଲ୍ ସୁଜି ଉପମା। ସେଥିପାଇଁ ମୁଁ ଛୋଟ ଛୋଟ ଗାଜର ଆଉ ଯେଉଁ ଆଳୁ, ଫୁଲକୋବିକୁ ଛୋଟ ଛୋଟ ପିସ୍ କରିନେଇଛି। ତାପରେ ସୁଜିକୁ ଅଳ୍ପ ଫ୍ରାଏ କରିନେଇକି ତାକୁ କାଢ଼ି ନେଇଛି। ତେଜପତ୍ର, କଞ୍ଚା ଲଙ୍କା, ଅଦାକୁ ମଧ୍ୟ ରଖିନେଇଛି। ପ୍ରବଳ ବର୍ଷା ଦେଖନ୍ତୁ, ଝରକା ଖୋଲା ଥିଲା, ସେଥିପାଇଁ ମୁଁ ତାକୁ ବନ୍ଦ କରିଦେଉଛି। ମା ସେପଟେ ତାର ଶାଗକୁ ବଛାବଛି କରୁଛି, ତାକୁ ସଫା କି କଟାକଟି ସେ କରିବ ଆଉ ଶାଗ ଭଜା ବି ହେବ। ତାପରେ ଯେଉଁ କଡ଼େଇରେ ଏକ୍ସଟ୍ରା ଯେଉଁ ସବୁ ସୁଜିକୁ ଲାଗିଥିଲା, ତାକୁ ମୁଁ କପଡ଼ାରେ ଟିକେ ପୋଛିଦେଲି। ତାପରେ ଏଇଠି ମୁଁ ସ୍ପୁନ୍ ମାଧ୍ୟମରେ ତେଲକୁ ଆଡ଼୍ କରିନେଉଛି। ଏଇଟା ମୁଁ ରିଫାଇନ୍ ଅଏଲ୍ ନେଇଛି। ଆଉ ତେଲ ଗରମ ହେବା ପରେ ସେଥିରେ ମୁଁ ଜିରା ପକାଇଲି, ଗୋଟା ଜିରା ଟିକେ ପକାଇଲି। ତାପରେ ଗୋଟା ଜିରା ଭାଜି ଆସିବା ପରେ ଏସବୁ ତେଜପତ୍ର, କଞ୍ଚାଲଙ୍କା ଆଉ ଯେଉଁ ଆମର ଅଦା, ଛୋଟ ଛୋଟ ଅଦା ଖଣ୍ଡ, ତାକୁ ପକାଇ ନେବା। ଆଉ ଦେଖନ୍ତୁ, ଯେମିତି ସିମ୍ପଲ୍ ୱେରେ ଯେମିତି ମୋତେ ଆସୁଛି, ମୁଁ ସେମିତି କରିନେଉଛି। ଆଉ ଏମିତି ତ ଆପଣମାନେ ଆହୁରି ଭଲସେ କରିବି କହିଲେ ଭଲସେ କରିହେବ, କିନ୍ତୁ ମୋତେ ପ୍ରବଳ ଭୋକ ସହିତ ପ୍ରବଳ ବର୍ଷାର ଯେଉଁ ସାଉଣ୍ଡ, ମୋ ମୁଣ୍ଡ ଖରାପ ହେଇଗଲାଣି। ତ ସେଥିପାଇଁ ଆଗ ଯାହା ବି ହଉ ଟିକେ କରିନେଇକି ଖାଇନେବା। ତାକୁ ବେସିନ୍ରେ ମୁଁ ପକାଇ ନେଇଛି ସେ ଜାଗାକୁ, ତାକୁ ପରେ ଧୁଆ ହେବ। ତାପରେ ଯାହା ସବୁ ଭେଜିଟେବଲ୍ସକୁ ଛୋଟ ଛୋଟ ପିସ୍ରେ କଟା ହେଇଥିଲା, ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ତାକୁ ଭାଜି ଦେଉଛି, ଭଲ ଭାବରେ ଭାଜିଦେବି। ଭାଜି ଦେଲା ପରେ ତାକୁ ଘୋଡ଼େଇ ନେବି ଆଉ ତାକୁ ଅଳ୍ପ ସିଝିଲା ପରେ ପୁଣି କାଢ଼ିକି ତାକୁ ଭଜା ହେବ। ଏମିତି କରିକିନା ପରିବାଟା ସିଝିବା ପରେ ସୁଜିକୁ ଆମେ ତାକୁ ଆଡ଼୍ କରିବା। ସବୁଠୁ ମଜା କଥା କି ସବୁଠୁ ଭଲ କଥା କି ସବୁଠୁ ଖରାପ କଥା ମୁଁ ଜାଣିନି, ଶେଷରେ କ'ଣ ହେଇଛି ନା ମୋର ଉପମା କରୁ କରୁ ସୁଜି କଡ଼େଇ ମୋର ପୋଡ଼ିଯାଇଛି। କାହିଁକି ନା ମୁଁ ହାଇ ଫ୍ଲେମ୍ରେ ଗ୍ୟାସ୍ର ସୁଇଚ୍କୁ ମୁଁ ହାଇ ଫ୍ଲେମ୍ରେ ଅନ୍ କରିଥିଲି, ମୋର ମନେ ନଥିଲା। ମୁଁ ତାରି ଭିତରେ ଗୋଟେ ଦୁଇଟା ପାଟିରେ ଅଙ୍ଗୁର ଖାଉ ଖାଉ ମୋର ଫୋନ୍ ଆସିଲା। ତାପରେ ମୁଁ ଫୋନ୍ରେ କଥା ହେଉଥିଲି, ଏପଟେ ଲାଗିଗଲା। ତ ଆଜିର ବିଷୟବସ୍ତୁ ରହିବ ଆମର ଉପମା କରୁ କରୁ ସୁଜି ଉପମା କରୁ କରୁ କଡ଼େଇ ଲାଗିଗଲା, ନୁହେଁ କି? ଦେଖନ୍ତୁ, କଡ଼େଇ ଟିକେ ଲାଗିଯାଇଛି, କିନ୍ତୁ କିଛି କଥା ନାହିଁ। ଏସବୁ ତ ମୁଁ ନିଜ ପାଇଁ କରୁଛି ଆଉ ମା ଟିକେ ଖାଇବ, ମୁଁ ଟିକେ ଖାଇବି। ତ ଆଗକୁ ଏମିତି ଭୁଲ ଯେମିତି ନ ହୁଏ, ଏଇ ଭୁଲଟା ମୋର ହେଇଗଲା। ଆଉ ମୁଁ ଅଙ୍ଗୁର ଖାଉଥିଲି, ସେପଟେ ଟିକେ କଥା ହେଇ, ସରି, ଫୋନ୍ ଆସିନଥିଲା ଆକ୍ଚୁଆଲି, ପଡ଼ୋଶୀଙ୍କ ସହିତ ମୁଁ ଟିକେ କଥା ହେଉଥିଲି ସେପଟେ। ଦେଖନ୍ତୁ, ସବୁ ହେଇସାରିବା ପରେ ମୁଁ ଏଠି ଚିନି ପକାଉଛି। ଚିନି ପକାଇ ନେଲି। ଚିନି ପକାଇକି ପୁଣି ତାକୁ ଆଉଥରେ ଭଲସେ ଇଏ କରିନେଉଛି। ମୁଁ ପାଣି ଦେଇକି ଚିନି ମୋତେ ପରେ ଦେବା ପାଇଁ ଇଚ୍ଛା ହୁଏନି। ମୁଁ ସେଇ ସୁଜି ଯେଉଁ ଭେଜିଟେବଲ୍ ସହିତ ଭାଜି ହେଉଥାଏ, ସେତେବେଳେ ହିଁ ଚିନିଟା ମୁଁ ଦେଇଦିଏ। ଆଉ ଅଳ୍ପ ଟିକେ ନାକୁ ଲୁଣ ମଧ୍ୟ ଦେଇଥିଲି। ତାପରେ ତାକୁ ମୁଁ କାଢ଼ି ପାରିଲିନି, ମୁଁ ଟିକେ ଭିଡ଼ିଓ କରୁଥିଲି, କାଢ଼ି ପାରିଲିନି। ସେଥିପାଇଁ ମା ଆସିଲା, ତାକୁ କାଢ଼ିଦେଲା। ରାତିର ଡାଲି ବି ଅଛି। ଆଉ ପ୍ଲେଟ୍କୁ ମୁଁ ମାଆର ମୋର ଦୁଇଟା ପ୍ଲେଟ୍ କାଢ଼ି ନେଇଛି। ତାପରେ ରାତିର ଡାଲିକୁ ଟିକେ ଗରମ କରିନେଲି, ତାକୁ ପକେଇକି ତାପରେ ଖିଆ ହେବ। ତାପରେ ଦେଖନ୍ତୁ, ମାଆକୁ ମୁଁ ଦେଇଦେଲି, ମୋର ବି ମୁଁ ଏଇଠି କାଢ଼ି ନେବି ଆଉ ଖାଇନେବି। ଏ ଯେଉଁ ନୂଆ ପ୍ଲେଟ୍ ଯେଉଁ ଆସିଥାଏ ସବୁ, ନୂଆ ପ୍ଲେଟ୍ର ସେ ସାମ୍ନା ପଟେ ହିଁ, ସେ ଯେଉଁପଟେ ଖାଆନ୍ତି ସେପଟେ କାହିଁ ଷ୍ଟିକର୍ ଗୁଡ଼ା ସବୁ ଲଗା ହେଇଥାଏ? ମାନେ ସବୁ ଜାଗାର ସବୁ ବାସନକୁସନର ପଛପଟେ କାହିଁ ଷ୍ଟିକର୍ ଲାଗେନି, ମୁଁ ବୁଝିପାରେନି ଏ ଜିନିଷଟା। ତାକୁ ଛଡ଼େଇବାକୁ ମୋ ପାଇଁ ଭାରି କଷ୍ଟ। ସେ ଯେଉଁ ଷ୍ଟିକର୍ ବାଲା ପ୍ଲେଟ୍କୁ ମୁଁ ରଖିନେଲି, ଆଉ ଯେଉଁଠୁ ଷ୍ଟିକର୍ ଛାଡ଼ି ଯାଇଥିଲା, ହଟି ଯାଇଥିଲା, ତାକୁ ପୁଣି ଆଣିକି ସେଥିରେ କାଢ଼ିକି ଖାଇବି। ହଁ, କହୁ କହୁକା ବହୁତ ହି ଥକି ଯାଉଛି ମୁଁ। ତାପରେ ଏଇଟା ଥିଲା, ମୁଁ ଟିକେ ମାର୍କେଟ ଯାଇଥିଲି ଆଉ ଟିକେ ଅଳ୍ପ ଭେଜିଟେବଲ୍ସ ନେଇ ଆସିଛି। ଦେଖନ୍ତୁ, ବ୍ୟାଗ୍କୁ ପୁରା ଭରି ଭରି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍।